ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବାହାରିବ ପରୀକ୍ଷାଫଳ। ପରୀକ୍ଷା ଦେଇଛନ୍ତି ପ୍ରାୟ 2,25,000 ଛାତ୍ରଛାତ୍ରୀ। ପୋଲିସ କର୍ମଚାରୀଙ୍କ ବିରୋଧରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ସାଂଘାତିକ ଅଭିଯୋଗ। ଦୁଇ ସହଯୋଗୀ ଓ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ଏତଲା। ତଦନ୍ତ କରୁଛି ସ୍ୱତନ୍ତ୍ର ଟିମ୍। ଏଲ୍ଏସିରେ ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ଆଲୋଚନା। ସୀମାରେ ଚୀନ ଉତ୍ତେଜନା ବୃଦ୍ଧି କରୁଥିବା କହିଲେ ରାଜନାଥ। ଭାରତ ବିରୋଧରେ ସମାନ ଅଭିଯୋଗ ଆଣିଲା ଡ୍ରାଗନ। ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ, ଆଲୋଚନା ମାଧ୍ୟମରେ ହୋଇପାରିବ ସମାଧାନ। ଛତିଶଗଡ଼ରେ ଓଡ଼ିଶାର ଶ୍ରମିକ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶ ପରେ ରାୟପୁର ଗଲେ ମନ୍ତ୍ରୀ ସୁଶାନ୍ତ ସିଂ। ଘଟଣାସ୍ଥଳକୁ ଗଲା ପଦ୍ମପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଟିମ୍। ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଏବଂ ଡ୍ରଗ୍ସ ଲିଙ୍କ ମାମଲା, ଆସନ୍ତା 9 ତାରିଖ ଯାଏଁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହେଫାଜତରେ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଓ ସାମୁଏଲ ମିରାଣ୍ଡା। ବାନ୍ଦ୍ରାସ୍ଥିତ ଘରେ ସିବିଆଇ ଟିମ୍ର ତଦନ୍ତ।